ଦର୍ଶକ ବନ୍ଧୁ, ମେ ୪ରେ ଅନୁଷ୍ଠିତ ହେବ ନିଟ୍ ୟୁଜି। ଏନଟିଏ ପକ୍ଷରୁ ପରୀକ୍ଷା ନେଇ ସୂଚନା ମିଳିଛି। ମେ ୧ ତାରିଖ ସୁଦ୍ଧା ମିଳିବ ଆଡମିଟ କାର୍ଡ। ପଞ୍ଜିକରଣର ଶେଷ ତାରିଖ ମାର୍ଚ୍ଚ ୭ ତାରିଖ। ନିଟ୍ ୟୁଜି ପାଇଁ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ବଡ଼ ସୂଚନା, ମେ ୪ ତାରିଖରେ ଅନୁଷ୍ଠିତ ହେବ ନିଟ୍ ୟୁଜି। ଏ ସମ୍ପର୍କରେ ସୂଚନା ଆସିଛି। ଏନଟିଏ ପକ୍ଷରୁ ପରୀକ୍ଷା ସମ୍ପର୍କରେ ସୂଚନା ମିଳିଛି। ଏନଟିଏ ହେଉଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ସେମାନଙ୍କୁ ଆଡମିଟ କାର୍ଡ 1st of May ମିଳିଯିବ। ପଞ୍ଜିକରଣର ଶେଷ ତାରିଖ ମାର୍ଚ୍ଚ ୭ ତାରିଖ। ଏ ବଡ଼ ସୂଚନା, ଡେଟ୍ ପ୍ରକାଶ ପାଇଛି ନିଟ୍ ୟୁଜି ପାଇଁ। ନିଟ୍ ୟୁଜି ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତା ସହିତ ଡେଟ୍, ଏକ୍ଜାମର ଡେଟ୍ ଅନୁଷ୍ଠିତ ହେବ ମେ ୪ ତାରିଖରେ। ଏ ସମ୍ପର୍କରେ ମଧ୍ୟ ଘୋଷଣା କରାଯାଇଛି। ଏନଟିଏ ପକ୍ଷରୁ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯାଇଛି। ନିଟ୍ ୟୁଜି ସମ୍ପର୍କରେ ବିଶଦ ଭାବରେ ତଥ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ନିଟ୍ ୟୁଜି ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ଜୁନ୍ ୧୪ ତାରିଖ ସୁଦ୍ଧା ଫଳାଫଳ ଆସିପାରେ। ମେ ମାସରେ ଏକ୍ଜାମ୍। ମେ ୪ ତାରିଖରେ ଅନୁଷ୍ଠିତ ହେବ ନିଟ୍ ୟୁଜି ପରୀକ୍ଷା ବା ଡାକ୍ତରୀ ପ୍ରବେଶିକା ପରୀକ୍ଷା ଆପଣ ତାକୁ କହିପାରନ୍ତି। ନିଟ୍ ୟୁଜି ଯାହା ମେ ୪ ତାରିଖରେ ଅନୁଷ୍ଠିତ ହେବ। ଜୁନ୍ ୧୫ ସୁଦ୍ଧା ରେଜଲ୍ଟ ଆସିଯାଇପାରେ। ମେ ୧ ସୁଦ୍ଧା ମିଳିବ ସମସ୍ତଙ୍କୁ ଆଡମିଟ କାର୍ଡ। ଏ ସମ୍ପର୍କରେ ବିଶଦ ଭାବରେ ସୂଚନା ରହିଛି। ପଞ୍ଜୀକରଣର ଲାଷ୍ଟ ଡେଟ୍ ବା ଆପ୍ଲିକେସନ୍ ଆପଣ ମାର୍ଚ୍ଚ ୭ ତାରିଖ ସୁଦ୍ଧା ଫାଇଲ୍ କରିପାରିବେ।